ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ଟା ଟିକେ ବସିଯାଇଛି। ଯଦି କଥାଟା ଟିକେ ଆପଣଙ୍କୁ କ୍ଲିଅର୍ ନ ହେବ, କ୍ଷମା କରିଦେବେ। ପ୍ରଥମେ ଆପଣ ମୁଁ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ଫୁଲ ନେଇ ଆସିଥିଲି, ଆଣିକି ପ୍ରଭୁଙ୍କ ପାଇଁ ଟିକେ ମାଳ ଗୁନ୍ଥି ଦେଇଥିଲି। ତାପରେ କଳସ ପୂଜା କରିବି। ଆପଣ ଜାଣିଥାନ୍ତୁ, ଯେଉଁଦିନ ଆପଣଙ୍କର ଗୋଟେ ସପ୍ତାହରେ ଆପଣ ଯେବେ ବି ସୋମବାରକୁ ସୋମବାର ହେଉ କି ଗୁରୁବାରକୁ ଗୁରୁବାର କି ସଂକ୍ରାନ୍ତି, ଯେଉଁଦିନ ଆପଣ ସପ୍ତାହରେ କି ମାସରେ ଥରେ ଆପଣ ନିଜେ ସ୍ଥିର କରିବେ, କଳସଟାକୁ ଆପଣ ଚେଞ୍ଜ କରୁଥିବେ। ପ୍ରଥମେ ସବୁ ପୂଜାରେ ହିଁ କଳସ ପୂଜା କରାଯାଏ। ମୁଁ ପ୍ରଥମେ ଫୁଲ ଯେଉଁ ଆଣିଥିଲି, ଟିକେ ହାର ଗୁନ୍ଥି ଦେଇଥିଲି। ଟିକେ ଭଲ ଫୁଲ ମୋତେ ଆଜି ମିଳିଗଲା, ଅରଖ, ଦୁର୍ଦୁରା, ତରାଟ ଫୁଲ ସବୁ କିଛି କିଛି ମୋତେ ମିଳିଯାଇଥିଲା ଆଜି। ମୁଁ ଟିକେ ଟିକେ ହାର ଗୁନ୍ଥି ଦେଇଥିଲି ପ୍ରଭୁଙ୍କ ପାଇଁ। ତାପରେ ପୂଜାରେ ବସିଥିଲି। ଆପଣ ଯେତେବେଳେ କଳସ ସ୍ଥାପନ ପୂଜା କରିବେ, କଳସର ମନ୍ତ୍ର ତ ମୁଁ ଆପଣଙ୍କୁ ସବୁ କହିଥିଲି। କଳସ ହେଲେ ଆଗେ ଗଣେଶ, ତାଙ୍କୁ ହିଁ ଆଗେ ପୂଜା କଲେ ଆପଣ ଯେକୌଣସି ପୂଜା ବି କରୁଥାନ୍ତୁ ନା କାହିଁକି, ଅଧା ପୂଜା ହିଁ ଆପଣଙ୍କର ହେଇଯିବ। ସେ ପୂଜା ଆପଣ ଜାଣିବେ ଯେ ମୋର ଅଧା ପୂଜା ହେଇଗଲା। କଳସ ପୂଜା ଆଗେ ପ୍ରଥମ ପୂଜା। ଝୋଟିକି ମୁରୁଜ ଟିକେ ପକାଇବେ, ଚାଉଳ ପକାଇବେ କି ଧାନ ଦେବେ। ଶୁକ୍ଳ ଧାନ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଧାନ ଟିକେ ଦେବେ, ଦେଇକି ପୂଜା କରିବେ। କଳସ ପୂଜା ପ୍ରଥମେ ପରିଷ୍କାର ଭାବରେ ଆପଣ ଫୁଲ ଟିକେ ପକାଇଦେବେ, ନହେଲେ ଯାହା ହେଲେ ପକାଇକି ତାପରେ କଳସ ପୂଜା ଆରମ୍ଭ କରିବେ। କଳସ ଦେହରେ ଆପଣ ଗଙ୍ଗା ଜଳ ଆଉ ଅଗରୁ, ଜୁଆ, ଚାଉଳ ଟିକେ ସବୁ ଜିନିଷ ପକାଇ ପାରିବେ, ଭୋଗ ଟିକେ, ମିଶ୍ରି ଟିକେ। ତାପରେ ଆପଣ କଳସରେ ସିନ୍ଦୁର ଚନ୍ଦନ ଦେଇକି ପୂଜା କରିବେ। ପ୍ରଥମେ କଳସ ପୂଜା ଭଲ ଭାବରେ କରିଦେବେ। ତ ଆପଣ ଜାଣିଥିବେ, ବୈଶାଖ, ମାଘ, କାର୍ତ୍ତିକ, ଶ୍ରାବଣ ସବୁ ସୋମବାରକୁ ସୋମବାର ଆପଣ ଯଦି ବି କଳସ ଚେଞ୍ଜ କରିବେ, ସିଏ ବି ଭଲ, କାହିଁକିନା ସେ ବହୁତ ପବିତ୍ର ମାସ। ମୁଁ ସେମିତି ବି କରିଦିଏ, ସୋମବାରକୁ ସୋମବାର କଳସ ବି ଚେଞ୍ଜ କରିଦିଏ। ମୋତେ ଭଲ ଲାଗେ ଟିକେ ପୂଜା କରିବା ପୂର୍ବରୁ ଭଲ ଭାବରେ ସଫାସଫି କରି କଳସ ପୂଜାଟା ପ୍ରଥମେ କରିଦେବି, ତାପରେ ମୁଁ ଠାକୁରଙ୍କର ପୂଜା କରେ। ତାପରେ ବସ୍ତ୍ର, ଅତର, ଫୁଲ ଟିକେ ଦେଇଦେବେ। କଳସର ମନ୍ଦାରଟା ଯଦି ଆପଣ ପାଇଲେ, ଲାଲ ମନ୍ଦାର ନିଶ୍ଚିନ୍ତ ଦେବେ। ଧୂପ ଦୀପ ଦେଇ ଆଳତି କରି ପ୍ରଭୁଙ୍କୁ ଆଗେ ନମସ୍କାର କରିବେ, ଭୋଗ ଟିକେ ଦେଇଦେବେ ପ୍ରଭୁଙ୍କ ପାଇଁ। ଆଗେ ପ୍ରଥମେ ତାଙ୍କର କଳସ ପୂଜା ଭଲ ଭାବରେ ଆପଣ ଟିକେ କଳସଟାକୁ ପ୍ରଥମେ ପୂଜା କରିଦେବେ। ତାପରେ ଆପଣ ଯେକୌଣସି ଠାକୁର ପୂଜା କରିବା କଥା କରିବେ। ମୁଁ ଆଜି ପ୍ରାର୍ଥିବ ଶିବଲିଙ୍ଗ ପୂଜା କରିଥିଲି, ସେଥିପାଇଁ ମୁଁ ଟିକେ ବନେଇ ଦେଇଥିଲି ମାଟି ଟିକେ ଭଲ, ମାନେ ପରିଷ୍କାର ଜାଗାରୁ, ନଦୀ କୂଳର ମାଟି, ତା ଦେହରେ ଟିକେ ଘିଅ ଆଉ ମହୁ ଟିକେ ମିଶାଇକି, ଗଙ୍ଗା ଜଳ ଟିକେ ପକାଇକି ତାକୁ ଚକଡ଼ିକି ଏହିପରି ଭାବରେ ବନେଇ ଦେଇଥିଲି ପ୍ରଭୁଙ୍କୁ ଟିକେ। ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୁଁ ଫାଷ୍ଟ ଟାଇମ୍ ବନେଇଛି, ଚେଷ୍ଟା କରିଛି ବହୁତ ଏହିପରି ଭାବରେ ଟିକେ ବନେଇବା ପାଇଁ, ସେଥିପାଇଁ ଏହିପରି ଭାବରେ ଟିକେ ବନେଇ ଦେଇଥିଲି। ତାପରେ ପୂଜା କରିବା ପାଇଁ ଆସିଥିଲି। ବେଲପତ୍ର ଟିକେ ଦେଇକି ତା ଉପରେ ପ୍ରଭୁଙ୍କୁ ରଖିଥିଲି। ଆପଣ ଯେତେବେଳେ ଶିବଲିଙ୍ଗ ବନେଇ ସାରିବେ ନା, ସେତେବେଳେ ଚାଉଳ ଟିକେ ଆଗେ ପ୍ରଥମେ ଛିଞ୍ଚିଦେବେ, ତାପରେ ଆପଣ ପୂଜା ଆରମ୍ଭ କରିବେ। ଆଉ ଆପଣ ସବୁ ଜିନିଷ ପୋଛାପୋଛି ସଫାସଫି ସବୁ କରିଦେଇଥିବେ। ଯେଉଁ କଳସ କଣ୍ଠରେ ବି ରଖିକି ସୂତ୍ରାଟେ ବାନ୍ଧିଥିବେ, କହିବାକୁ ଭୁଲି ଯାଇଥିଲି, ବାନ୍ଧି ଦେଇଥିବେ। ତାପରେ ଅଭିଷେକ କରିବା ପାଇଁ ଆପଣ ଯେଉଁଥିରେ କରିପାରିବେ, କ୍ଷୀର, ଦହି, ମହୁ ଆଉ ହେଉଛି ଗୋଟା ମୁଗ, ବୁଟ ଡାଲି, ଆପଣ ସବୁଥିରେ କରିପାରିବେ। ମୁଁ ଅରୁଆ ଚାଉଳ ଆଉ ଯେଉଁ କଳା ରାଶି ଆଉ ଏଥିରେ କ୍ଷୀରରେ କରିଥିଲି, ଘିଅରେ କରିଥିଲି, ମହୁରେ କରିଥିଲି। ଯାହା ବି ଆପଣ କରିବେ, ତାପରେ ଟିକେ ସ୍ନାନ ଆପଣ କରିଦେଇଥିବେ। ମୁଁ ସୋମବାର ପୂଜା ସାରିଲା ପରେ, ମାନେ ପ୍ରଭୁଙ୍କ ପୂଜା କରିସାରିଲା ପରେ ମନ୍ଦିର ଯାଇଥିଲି। ମନ୍ଦିରରେ ଯାଇ ଟିକେ ଦର୍ଶନ କରି ପ୍ରଭୁଙ୍କୁ ଆସିଥିଲି। ମନ୍ଦିରରେ ତ ପ୍ରଭୁଙ୍କୁ ଦେଖିଲେ ମନ ଖୁସି ହେଇଯାଏ ପୁରା, ଏତେ ସୁନ୍ଦର ଭାବରେ ସଜା ହେଇଥାଏ, ସେଠୁ ଆଉ ଆସିବାକୁ ଇଚ୍ଛା ହୁଏନି। ଏମିତି ପ୍ରକାର ଫୁଲ ବେଲପତ୍ରରେ ନନା ପୁରା ସୁନ୍ଦର କରିକି ସଜେଇ ଦେଇଥାନ୍ତି। ମନ୍ଦିର ଗଲେ କିଛି ସମୟ ବସିବେ ଆଉ ଯାହା ବି ମନ୍ତ୍ର ପାଠ ଆପଣ କରିବେ, ବହି ଯଦି ଆପଣ ନେଇଯାଇଥିବେ, ନହେଲେ ଯଦି ମନେ ଥିବ କିଛି ଟିକେ ପ୍ରଭୁଙ୍କ ନାଁ ଧରିକି ଟିକେ ପୂଜା ଆପଣ ମନେ ମନେ ଟିକେ କହିକି ତାପରେ ଘରକୁ ଆସିବେ। କିଛି ସମୟ ବସିଲେ ବହୁତ ଭଲ ଲାଗେ। ସୋମବାର ଦିନ ଉପବାସ ଯେଉଁମାନେ କରୁଛନ୍ତି, ମାନେ ସେଦିନ ଆପଣ ଯେମିତି ହେଲେ ଟିକେ ମନ୍ଦିର ଯିବାକୁ ଚେଷ୍ଟା କରିବେ। ତାପରେ ସିନ୍ଦୁର ଚନ୍ଦନ ଟିକେ, ମାନେ ପ୍ରଭୁଙ୍କୁ ଚିନି ରେଖା କରିକି ଆଗେ ଚନ୍ଦନ ଲଗେଇ ଦେଇଥିଲି। ତାପରେ ଜଳଧାରରେ ଟିକେ ଲଗେଇ ଦେଇଥିଲି, ଲଗେଇକି ପୂଜା କରିଥିଲି। ପଇତାରେ ଟିକେ ଲଗେଇ ଦେଇଥିଲି ଅତର।
ଲଗେଇକି ଦେଇଥିଲି। ଆପଣ ଚାହିଁଲେ ଅକ୍ଷୟ ସୂତ୍ର ଦେଇପାରିବେ, ବସ୍ତ୍ର ଦେଇପାରିବେ, ସବୁ ଜିନିଷ ଯାହା ବି ଦେବେ ଟିକେ ଅତର ଲଗେଇକି ଦେବେ ପ୍ରଭୁଙ୍କୁ। ଏମିତି ମାଳା ଟିକେ କରିଦେଇଥିଲି, ଛୋଟ ମାଳାଟିଏ, ସେଇଥିରେ ପ୍ରଭୁଙ୍କୁ ପିନ୍ଧେଇ ଦେଇଥିଲି ଟିକେ। ତାପରେ ଗୋଟେ ଯେଉଁ ବୃଷଭ ବନେଇଥିଲି, ବର୍ତ୍ତମାନ ମୁଁ ଦେଖେଇ ଦେଉଛି ସେଇ ବୃଷଭଟା କେମିତି ହେଇଛି ମୁଁ ଜାଣିନି, ଟିକେ ଖାଲି ଜଷ୍ଟ କରିଦେଇଥିଲି। ତାପରେ ବେଲପତ୍ର ଆପଣ 21ଟା କି 11ଟା ଯାହା ବି ଆପଣ କରିବେ, ଚନ୍ଦନ ଟିକେ ଲଗେଇକି ବେଲପତ୍ର ଡେମ୍ଫକୁ ଛିଣ୍ଡେଇ ଦେବେ। ଆଉ ଯେଉଁ ଡେମ୍ଫକୁ ଛିଣ୍ଡେଇବେ ନା, ସେଟା ନଖ ଲଗେଇବେନି, ସେମିତି ମୋଡ଼ି ମୋଡ଼ି ଟିକେ ଛିଣ୍ଡେଇବେ। ବେଲପତ୍ର ଡେମ୍ଫରେ ନଖ ଲାଗିନଥାଏ। ସେହିପରି ଭାବରେ ଆପଣ ଛିଣ୍ଡେଇବେ, ଛିଣ୍ଡେଇକି ଦେବେ। ଦେଖନ୍ତୁ ବୃଷଭ କେଉଁପରି ଭାବରେ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଥିଲେ। ତାପରେ ତାଙ୍କର ତ ଦୁବ ଅତ୍ୟନ୍ତ ପ୍ରିୟ। ତାଙ୍କୁ ଯଦି ଦୁବ ପୂଜା କଲାବେଳେ ନିଶ୍ଚିନ୍ତ ଦେବେ ଟିକେ ଦୁବ। ମୁଁ ଟିକେ ତାଙ୍କୁ ଦେଇ ଦେଇଥିଲି। ଚନ୍ଦନ ଟିକେ ଲଗେଇକି ଫୁଲ ଟିକେ ଦେଇକି ତାଙ୍କୁ ବି ଭଲ ଭାବରେ ଟିକେ ସୁନ୍ଦର କରିକି ସଜେଇ ଦେଇଥିଲି। ବେଲପତ୍ର ତାଙ୍କୁ ଟିକେ ସବୁ ସେହିପରି ଭାବରେ ସଜେଇ ଦେବେ। ତାଙ୍କ ପାଇଁ କୁନି ହାର ଟିକେ କରିଦେଇଥିଲି, ତାଙ୍କୁ ବି ଟିକେ ହାର ପିନ୍ଧେଇ ଦେଇଥିଲି। ତାପରେ ଆପଣ ସବୁ ପୂଜାପୂଜି କରିଦେବେ। ଶମୀପତ୍ର ଆପଣ ଦେଇପାରିବେ, 108ଟା ଯଦି ଆପଣଙ୍କ ପାଖରେ ଥିବ ଦେଇପାରିବେ, କାହିଁକିନା ମୁଁ ନିଜେ ଘରେ ଲଗେଇଛି ବାଡ଼ିରେ, ମୁଁ ନିଜେ ଦେଇପାରିଥିଲି ଆଣିକି। ମୁଁ ଗଛରୁ ତୋଳି ଦେଇଥିଲି ଟିକେ, ମୁଁ ନିଜ ଗଛର ମୁଁ ଲଗେଇ ଦେଇଥିଲି, ସେଥିପାଇଁ ମୋତେ ଟିକେ ସୁବିଧା ହେଇଥିଲା, ମୁଁ ଆଣିକି ଦେଇଥିଲି। ଦୁଦୁରା, ଅରଖ ସବୁ ଜିନିଷ ମୋତେ ଆଜି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ମୋତେ ମିଳିଯାଇଥିଲା। ମୁଁ ବହୁତ ଖୁସି ଆଜି, ମୋତେ ବହୁତ ଭଲ ଲାଗିଥିଲା ପ୍ରଭୁଙ୍କୁ ପୂଜା କରିବା ପାଇଁ ଆଜି। ଆଉ ତାଙ୍କର ତ ଅପରାଜିତା ଫୁଲ ଭଲ, ଅପରାଜିତା ଧଳା ଅପରାଜିତା ଯଦି ଆପଣ ପାଇବେ ବହୁତ ଭଲ। ମୁଁ ଧଳା ପାଇନଥିଲି। ଧଳା ଅପରାଜିତା ଯଦି ଆପଣ ପାଇବେ ନିଶ୍ଚିନ୍ତ ପ୍ରଭୁଙ୍କୁ ଦେବେ, କାହିଁକିନା ସେ ଧଳା ଅପରାଜିତା ବହୁତ ପସନ୍ଦ କରିଥାନ୍ତି, ତାଙ୍କୁ ବହୁତ ଭଲ ଲାଗେ, ଅତ୍ୟନ୍ତ ପ୍ରିୟ ଫୁଲ ତାଙ୍କର। ତାପରେ ସବୁ ପୂଜାପୂଜି ସରିଲା ପରେ ସବୁ ମାନେ ଯେତେବେଳେ ଶମୀପତ୍ର ମାନେ ଯେତେବେଳେ ଆପଣ ବି ପୂଜା କରିଦେଲେ ବେଲପତ୍ର ଧର ଆପଣ ସେ ଯେଉଁ ଡେମ୍ଫଟା ଲାଗିଥାଏ ସେଇଥିରେ ବି ଯଦି ଆପଣ ଚନ୍ଦନ ଦେଇପାରିବେ, ପ୍ରଭୁଙ୍କୁ ଲଗେଇ ପାରିବେ, ସେ ବି ବହୁତ ଭଲ। ତାପରେ ଶିବଲିଙ୍ଗ ଯେତେବେଳେ ବନେଇବେ ସେତେବେଳେ ମାନେ ବନେଇ ସାରିଲା ପରେ ଫୁଲ ଅକ୍ଷତ ଟିକେ ପକାଇଦେବେ, କାହିଁକିନା କୁହାଯାଏ ଯେ ଶିବଲିଙ୍ଗ ଆମେ ଯେଉଁ ବନେଇବା ତା'ର ପୁଣ୍ୟ ଫଳ ମାନେ ଇନ୍ଦ୍ର ଦେବତା ନେଇଯାଆନ୍ତି। ସେଥିପାଇଁ ଅକ୍ଷତ ସାଙ୍ଗେ ସାଙ୍ଗେ ପକାଇଦେବେ। ଯଦି ଆମେ ଅକ୍ଷତ ପକାଇବା ସେ ପୁଣ୍ୟ ଫଳଟି ଆମକୁ ମିଳିବ, ସେଥିପାଇଁ ମୁଁ ଅକ୍ଷତ ପକାଇ ଦେଇଥିଲି। ତାପରେ ପୂଜା ଆରମ୍ଭ କରିଥିଲି। ପ୍ରଥମେ ପ୍ରଭୁଙ୍କୁ ଅଭିଷେକ କରିଥିଲି, ପ୍ରଥମେ ଗଙ୍ଗା ଜଳରେ, ତାପରେ ସାଧା ପାଣିରେ ଅଭିଷେକ କରିଥିଲି, କଞ୍ଚା କ୍ଷୀରରେ, ତାପରେ ପୁଣି ଥରେ ଅଭିଷେକ କଲି ପାଣିରେ, ଏହିପରି ଭାବରେ କରିଥିଲି। ମୁଁ ପୂର୍ବରୁ ଆପଣଙ୍କୁ ବି କେତେ ଥର କହିଦେଇଛି ଅଭିଷେକର, ସେଥିରେ ସେମାନେ ଯାହା ବି ଅଭିଷେକ କରିବେ ଟିକେ ସାଧା ପାଣିରେ କରିବେ। ଆଉ 108 ମାନେ 8ଟି ଅଖଣ୍ଡିତ ଅରୁଆ ଚାଉଳ ଦେବେ, ମୁଁ ବି ଦେଇଥିଲି। ଠାକୁରଙ୍କର ପ୍ରିୟ ଫୁଲ ଅପରାଜିତା ଫୁଲ, ତାକୁ ବି ଦେବେ। ମନ୍ଦାର, ଧଳା ମନ୍ଦାର ଯଦି ପାଇବେ ତାକୁ ବି ଦେବେ, କାହିଁକି ନା ଅପରାଜିତା ଫୁଲକୁ ଅର୍ପଣ କଲେ ମାନେ ଅଶେଷ ଫଳ ପ୍ରାପ୍ତି ହୋଇଥାଏ, ଘରେ ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ପ୍ରତି ଶନିବାର ଯଦି ମହାଦେବ ଅପରାଜିତାଙ୍କ ଫୁଲ ମନ୍ଦିରରେ ଯାଇ ନନାଙ୍କୁ କହିକି ଦେବେ ନା, ନାଁ ଗୋତ୍ର କହିକି ମସ୍ତକରେ ଚଢ଼ାଇଲେ ଅଶେଷ ଫଳ ପ୍ରାପ୍ତି ହୋଇଥାଏ। ଶମୀପତ୍ର 108ଟା ଯଦି ଆପଣ ପାଇବେ ନିଶ୍ଚିନ୍ତ ଅର୍ପଣ କରିବେ। ଆଉ ବୁଟ ଡାଲି, ଅରୁଆ ଚାଉଳ ଯାହା ବି ଆପଣ ଅର୍ପଣ କରିବେ 108ଟି କରିବେ, ବହୁତ ଭଲ ଅଭିଷେକ କଲାବେଳେ। ତାପରେ ଭୋଗ ଲଗାଇବେ, ତାପରେ କ୍ଷମା ପ୍ରାର୍ଥନା ମନ୍ତ୍ର କରିବେ। କ୍ଷମା ପ୍ରାର୍ଥନା କରିସାରିଲା ପରେ ଥାଳିଟାକୁ ଟିକେ ଘୁଞ୍ଚେଇ ଦେବେ, ଯେମିତି କଳସକୁ ବିସର୍ଜନ କରିଥାନ୍ତି ସେହିପରି ଭାବରେ ଆପଣ କରିଦେବେ। ତାପରେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଥିଲା, ଧୂପ ଦୀପ ଦେଇ ଆଉ ଟିକେ ଭୋଗ ଦେଇକି ପ୍ରଭୁଙ୍କୁ ମୁଁ ବିସର୍ଜନ କରିଥିଲି। ଯେମିତି ଆମେ କଳସ ଟିକେ ବିସର୍ଜନ କଲାବେଳେ ଟିକେ ଘୁଞ୍ଚେଇ ଦିଅନ୍ତି, ସେହିପରି ଭାବରେ ପ୍ଲେଟ୍କୁ ଟିକେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେଇକି ଆପଣ ତାପରେ ଗୋଟେ ତସଲା କି କେଉଁଥିରେ ଗୋଟେ ପାତ୍ରରେ ଆପଣ ଯେଉଁଥିରେ ବି ହେଉ ଟିକେ ତାକୁ ରଖିଦେବେ। ମୋର ତ ସୁବିଧା ଯାହା ବି ଥିଲା, ମାନେ ତାକୁ ମୁଁ ସବୁ ଜିନିଷ ଆଗେ କାଢ଼ି ଦେଇଥିଲି। ଦେଖନ୍ତୁ, ଦେଇ ଦେଇକି ସବୁ ଜିନିଷ ଆପଣ ବାହାର କରିଦେବେ। ପ୍ରଭୁଙ୍କୁ ବି ସେମିତି ଭଲ ଭାବରେ ତାକୁ ନେଇକି ସେଇ ତସଲା ଦେହରେ ରଖିଦେବେ। ରଖିଦେଇକି ମୁଁ ତାକୁ ନେଇକି ଆମର ଯେଉଁ ଗଛ ଅଛି, ମାନେ ଆମେ ଲଗେଇଛୁ, ଯେଉଁ ମୁଁ ଲଗେଇଛି ସେ ଯେଉଁ ଆମର କୁଣ୍ଡରେ, ସେଇଥିରେ ହିଁ ମୁଁ ଦେଇ ଦେଇଥିଲି, କାହିଁକିନା ଆଉ କିଛି ଏଠି ବାହାର ଜାଗା କି ସୁବିଧା ନାହିଁ। ଯେତିକି ପାରିଛି କରିଛି, ସେତିକି ନେଇକି ତାପରେ ମୁଁ ପ୍ରଭୁଙ୍କୁ ବିସର୍ଜନ କରିଥିଲି। ଏଇଟା ବର୍ତ୍ତମାନ 7ଟା ବାଜିଲାଣି ସନ୍ଧ୍ୟା। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ବର୍ତ୍ତମାନ ନେଇକି ଏଇ ଯେଉଁ ଗଛ ଥିଲା ସେଠି ସକାଳେ ଯେଉଁ ତୋଳିଥିଲି ଫୁଲ ଆପଣ ଦେଖିଥିବେ, ସେଇଠି ହିଁ ମୁଁ ପ୍ରଭୁଙ୍କୁ ବିସର୍ଜନ କରିଦେଇଥିଲି। ଆଉ କିଛି ସୁବିଧା ନାହିଁ, କ'ଣ କରିବି, ସେଥିପାଇଁ ଏମିତି କରିଦେଇଥିଲି।
ଆଉ ଟିକେ ସେଇ ଜାଗାରେ ଯେଉଁ ଲାଗିଥିବ ସବୁ କ୍ଷୀର, ବେଲପତ୍ର, ଆମେ ସବୁ ଜିନିଷ ଯାହା ଦେଇଥିଲି ନା, ସେଇଦିନ ଟିକେ ଖାଲି ବିଛୁଳେଇକି ସେଇଠି ହିଁ ଗଛ ମୂଳରେ ସବୁ ଦେଇ ଦେଇଥିଲି। ଆପଣଙ୍କର ଯଦି ସୁବିଧା ଥିବ, ଭଲ ନଈ ଫଇ ପରିଷ୍କାର ଜାଗା ଥିବ, ସେଇଠି ହିଁ ଆପଣ କରିପାରିବେ ବିସର୍ଜନ, ବହୁତ ଭଲ। ଆଜି ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗିଲା, ଆପଣ ମୋତେ କମେଣ୍ଟ କରି କହିବେ। ଯାହା ବି ପଚାରିବାର ଥିବ, ଆପଣ ମୋତେ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର।